ବିଜେପିକୁ ନବୀନଙ୍କ କଟାକ୍ଷ। ଦିଲ୍ଲୀରୁ ଆସି କାଉଣ୍ଟର କଲେ ଧର୍ମେନ୍ଦ୍ର। ଗାନ୍ଧୀ ଜୟନ୍ତୀ ଦିନ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଥିଲେ, ବିଜେପି ମିଛ କହୁଛି। ଦିଲ୍ଲୀରୁ ଆସି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ। ବିଜୟରେ ବହୁତ ଉନ୍ମାଦିତ ଓ ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ।
ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି।
ରାଜନୀତିରେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
ଚାରିଜଣ ଚଳାଉଛନ୍ତି ରାଜ୍ୟ ସରକାର, ପ୍ରସନ୍ନଙ୍କୁ କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଚାରିଜଣଙ୍କ ଦ୍ୱାରା ସରକାର ଚାଲିଛି କହି ବିଜେପିକୁ କଟାକ୍ଷ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ପ୍ରସନ୍ନଙ୍କୁ କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର।
ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର। ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ତି, ଗୋଟେ ଅର୍ଡର ଦେବେ।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ରାଜଭବନରେ ହେଉଛି କି ରାଜନୀତି? ବିଜେଡି ବିଜେପି ମୁହାଁମୁହିଁ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ରାଜଭବନ ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ଏହି ଗସ୍ତକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲା ବିଜେଡି। ଧର୍ମେନ୍ଦ୍ର କହିଛନ୍ତି, ସରକାରଙ୍କ ଦୋଷ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ, କିନ୍ତୁ ହତାଶ ଭାବକୁ ରାଜଭବନ ଆଡ଼କୁ ନ ଟାଣନ୍ତୁ। ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ, ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି?
ନିଜେ ଯେହେତୁ କାହାର କାହାର ପିଆର ହୋଇକି ଗତ ଦିନରେ କାମ କରୁଥିଲେ, ତେଣୁ ସେଇ କଥାକୁ ବର୍ତ୍ତମାନ ମନେ ପକାଉଛନ୍ତି, ତାଙ୍କ ନିଜ କଥାକୁ ନିଜେ କହୁଛନ୍ତି। ଏଠି ଓଡ଼ିଶା ଲୋକ ଜାଣିଛନ୍ତି ଯେ ଏଠି କ'ଣ ହେଉଛି।
ସେପଟେ ରାଜଭବନକୁ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ଗସ୍ତ ନେଇ ବିଜେଡି ଟାର୍ଗେଟ କରିଥିଲା। ଆଜି ଏହାର ସ୍ପଷ୍ଟୀକରଣ ରଖି ଭେଙ୍କିୟାଙ୍କ ଅଫିସ ପକ୍ଷରୁ କୁହାଯାଇଛି, ଏହାକୁ ରାଜନୈତିକ ରଙ୍ଗ ଦେବାର ଆବଶ୍ୟକତା ନାହିଁ। ସୌଜନ୍ୟମୂଳକ ସାକ୍ଷାତ ପାଇଁ ସେ ରାଜଭବନ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।